ଗାଁରେ ପହଞ୍ଚିଲା 3 ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତଦେହ। ଟାଙ୍ଗିରି ଗାଁ ଦୁବନାଳି ସାହିର ରୀତା ଜୁଆଙ୍ଗ, ପିଟାନାଳି ଗାଁର ସୁମିତ୍ରା ଜୁଆଙ୍ଗ ଏବଂ ତଳ ରାଇଡିଆ ଗାଁର ଦୀପାଞ୍ଜଳି ଜୁଆଙ୍ଗଙ୍କ ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ। ତାମିଲନାଡୁରେ ଗ୍ୟାସ୍ ଲିକ୍ ହୋଇ କେନ୍ଦୁଝର ଜିଲ୍ଲାର 3ଟି ବ୍ଲକରୁ 11 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଗାଁରେ କାମଧନ୍ଦା ମିଳୁନଥିବାରୁ ଦାଦନ ଖଟିବାକୁ ଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଇଏ ଦୁଃଖଦ ଚିତ୍ର ସାମ୍ନାକୁ ଆସୁଛି। ଗାଁରେ କିଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିଏ ନିଜ ପରିବାରର ପ୍ରତିପୋଷଣ କରିବା ପାଇଁ ସେଠାକୁ ଯାଇଥିଲେ, କିନ୍ତୁ ଶବ ହୋଇ ଫେରିଛନ୍ତି।
ମୋ ଭାଣିଜୀର ସାର୍ ପାଠ ପଢ଼ିବା ପାଇଁ ବହୁତ ମନ ଥିଲା ସାର୍। ଆଉ କ'ଣ କରିବା, ଦଶମ ପାସ୍ କରିଥିଲା ଆଜ୍ଞା। ଆଉ ଏଇଠୁ ପଢ଼ିଥାନ୍ତା ଆଜ୍ଞା ସାର୍, କ'ଣ ପଇସା ଅଭାବରେ ସାର୍ ସିଏ ଆଉ ଏଇଠୁ ପଳେଇଲା ସାର୍ ଓଡ଼ିଶା ବାହାରେ ଆଜ୍ଞା। ସେଇଠୁ ଗ୍ୟାସ୍ ଏ ପାସ୍ ଖାଇକିରି ସାର୍ ଏମିତି ଫାଟିକିରି ସାର୍ ଜୀବନଟା ନଷ୍ଟ ହେଇଗଲା ଆଜ୍ଞା। ଆଉ କ'ଣ କରିବା, ପଇସା ଅଭାବରେ ସାର୍, ଆଉ କ'ଣ କରିବା।
କ'ଣ ହେଇଛି କହିଲେ ଆଜ୍ଞା, କାମଧନ୍ଦା ମିଳୁନାହିଁ ବୋଲି କରିବା ଖାଇବା ବୋଲି ସେ ଛୁଆଟି ପାଠ ପଢ଼ୁଥିଲା ଆଜ୍ଞା। କମ୍ ବୟସ, ଦଶମ ପାସ୍ କରିଛି ନା କ'ଣ ସେ, ଆଉ ପଇସା ପତ୍ର ନାହିଁ ବୋଲି କାମଧନ୍ଦା କରିତେ ପଳେଇଗଲା। ଯଦି ସେଠି କ'ଣ ଗ୍ୟାସ୍ ଲିକ୍ ହେଇକିରି ଦେଖୁଛନ୍ତି ମେଡ଼ିକାଲରେ ଥିଲା, କିଛି ହେଇନାହିଁ କିଛି ହେଇନାହିଁ କହୁଥିଲେ। କାଲି ଯେ ଶୁଣାଶୁଣି ମିଳିଲା ଆଉ ଶବ ପହଞ୍ଚିଛି ଆଜି। ଆଉ ଆମ ଏରିଆରେ ତ କାମଧନ୍ଦା ନାହିଁ, ତେଣୁ ଲୋକ ସବୁ ବାହାରକୁ ପଳେଇ ଯାଉଛନ୍ତି ଅଧିକ ପଇସା ପାଇବା ବୋଲିକିରି, ଆଉ ଯାଉଛନ୍ତି, ଅବସ୍ଥା ହେଇକି ଫେରୁଛନ୍ତି ସବୁ। ଆଉ
ଅକ୍ଷୟ ପ୍ରଧାନ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଅକ୍ଷୟ, ନିହାତି ଭାବରେ ଇଏ ଦୁଃଖଦ ଖବର। ଦିନକୁ ଦିନ ଆମେ ଦେଖୁଛେ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ଆଜି 3 ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତଦେହ ପହଞ୍ଚିଛି। କ'ଣ ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଯେଉଁମାନେ ସେଇ ଆପଣଙ୍କର ତାମିଲନାଡ଼ୁ ଗ୍ୟାସ୍ ଯୋଉ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଆଗରୁ 8 ଜଣଙ୍କ ଶବ ପହଞ୍ଚିକି ଶେଷକୃତ୍ୟ ସରିଛି ଏବଂ ଆଜି 3 ଜଣଙ୍କର ଶବ ପହଞ୍ଚିଛି। ଟାଙ୍ଗିରି ଗାଁର ରୀତା ଜୁଆଙ୍ଗ ଏବଂ ସେ ଯୋଉ ଅଛି ପିଟାନାଳିର ସୁମିତ୍ରା ଜୁଆଙ୍ଗ ଏବଂ ଯୋଉଟା ଅଛି ଆପଣ ଦୀପାଞ୍ଜଳି ଜୁଆଙ୍ଗ ଯିଏ ଅଛନ୍ତି, ସେ ତଳ ରାଇଡିଆ ବାଂଶପାଳ ବ୍ଲକର, ତାଙ୍କର ଆଜି ଶବ ପହଞ୍ଚିଛି ଏବଂ ଗାଁରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚିନି। ପ୍ରଶାସନ ପହଞ୍ଚିଲା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ଯାହା ଆମ ପାଖରେ ସୂଚନା ରହିଛି।
ଅକ୍ଷୟ, ସମସ୍ତ ଯେଉଁମାନଙ୍କର ମୃତ୍ୟୁ ହୋଇଛି ତା ଭିତରେ ନାବାଳିକା ରହିଥିବା କିଛି ସୂଚନା ରହୁଛି କି?
ନିଶ୍ଚିନ୍ତ ଭାବେ 11 ଜଣ ଯୋଉ ଜୁଆଙ୍ଗ ଜନଜାତିର ନାବାଳିକା, ସମସ୍ତେ ନାବାଳିକା ଅଛନ୍ତି। 15ରୁ 17 ବର୍ଷ ବୟସ ଭିତରେ ସେମାନଙ୍କର ମାନେ ବୟସ ରହିଛି ଏବଂ ସେମାନଙ୍କର ଯୋଉ ଆଧାର ରହିଛି ସେଠି ସେମାନଙ୍କୁ ଟ୍ୟାମ୍ପରିଂ କରିକିରି 18ରୁ ଉର୍ଦ୍ଧ୍ୱ ବର୍ଷ ଦେଖାଯାଇଛି। ଦେଖାଦେଇକି ତାଙ୍କୁ ସେମାନଙ୍କୁ ସେଠି ସେ ଫ୍ୟାକ୍ଟ୍ରିରେ କାମ କରିବାକୁ ଦିଆଯାଇଛି। ଏବଂ ଯୋଉ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ଯିଏ ନେଇଛି ଏମାନଙ୍କୁ ସବୁ, ଏମାନଙ୍କୁ ପ୍ରଲୋଭିତ କରିକି ନେଇଛି। ସେମାନଙ୍କ ବାପା ମାକୁ ପଇସାର ଲୋଭ ଦେଖେଇକିରି ସେ ଏଠୁ ନେଇକି ଦାଦନ ଶ୍ରମିକ ଭାବେ ତାମିଲନାଡୁ ଯାଇଥିଲେ।
ନିହାତି ଭାବରେ, କିନ୍ତୁ ଏଠି ପ୍ରଶ୍ନ ଆସିବା ସ୍ୱାଭାବିକ ଅକ୍ଷୟ, ଯେ ନାବାଳିକା ମାନେ କିଭଳି ଭାବରେ ସେ ଯାଉଛନ୍ତି ଖଟିବା ପାଇଁ, ସେଠାକାର ଶ୍ରମ ଅଧିକାରୀ କରୁଛନ୍ତି କ'ଣ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ପରବର୍ତ୍ତୀ ସମୟରେ ଏ ଦିଗରେ ଆଲୋଚନା କରିବାର ବି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ନଜର ରଖିଥାନ୍ତୁ ଘଟଣା ଉପରେ।